ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 5ଟା 5। ଆଜି ଆମର ଓଡ଼ିଶାରେ ଲାଷ୍ଟ ଦିନ। ସୋ ଆମେ 4-5 ଦିନ ହେଲାଣି ଏଠି ଅଛୁ। ଭୁବନେଶ୍ୱର, ପୁରୀ ସବୁ ଯିବା ଆସିବା କରି କରିକି ଦିନ କେମିତି ଭାବରେ କଟିଗଲା ଯେ ଜଣାପଡ଼ିଲାନି। ସୋ ଏବେ ୱାପସ ଯିବା ବେଳ, ବଟ୍ ବର୍ତ୍ତମାନ ଆମେ ଆଜି କାଲି ଯାଉଛୁ ଦିଲ୍ଲୀ। ସୋ ଆଦିତ୍ୟଙ୍କର ଦିଲ୍ଲୀରେ କାମ ଅଛି 2 ଦିନ। ସୋ ଆମେ କାଲି ଇଭିନିଂ ଫ୍ଲାଇଟ୍ରେ ଯିବୁ ଦିଲ୍ଲୀ। ଦିଲ୍ଲୀରେ କାଲି ରାତିରେ ରହିବୁ। ପରଦିନ ଆଦିତ୍ୟଙ୍କର କାମ ଅଛି, ତା ପରଦିନ ବି କାମ ଅଛି। କାମ ସାରିକିରି ଆମେ ରାତିରେ ରାତି ଫ୍ଲାଇଟ୍ରେ ବ୍ୟାକ୍ କରିବୁ ବାଙ୍ଗାଲୋର। ସୋ ଏଇଟା ହେଉଛି ଆମର ଆଜେଣ୍ଡା କମିଂ 2 ଡେଜ୍ ପାଇଁ। ଓଡ଼ିଶା ଆସିକିରି ବହୁତ ଭଲ ଲାଗିଲା। ଯେମିତି କହୁଥିଲି, ଓଡ଼ିଶା ଆସିକିରି ବହୁତ ଭଲ ଲାଗିଲା। ସେତେବେଳେ ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେଉଥିଲି, ଗୋଟେ କିଛି ଫୋନ୍ ଆସିଲା ତ ମୋତେ ଡିସକନେକ୍ଟ କରିବାକୁ ପଡ଼ିଲା। ଓଡ଼ିଶା ଆସିକିରି ବହୁତ ଭଲ ବି ଲାଗେ। ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ଆମର ନେଟିଭ୍ ପ୍ଲେସ୍। ତ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ନିଜ ଜାଗାକୁ ଆସିବାକୁ ଭଲ ଲାଗେ। ସୋ ହେଇଗଲା, କିନ୍ତୁ ଏମିତି ନୁହଁ ଯେ ମୋତେ ବାଙ୍ଗାଲୋର ଭଲ ଲାଗେନି। ମୋତେ ବାଙ୍ଗାଲୋର ବହୁତ ଭଲ ଲାଗେ। କିଛି ଦିନ ଏଠି ରହିଲା ପରେ ମୋର ଇଚ୍ଛା ହୁଏ ଯେ ମୁଁ ଫେରିଯିବି। ଟ୍ରଫଲକୁ ଛାଡ଼ିକି ଆସିଛି। ଟ୍ରଫଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିକି ଯେହେତୁ ଆସୁଛୁ, ମନଟା ତା ପାଖରେ ରହିଛି। ସୋ କିଟୁ ଆଉ ସ୍ପାର୍କଲ ଏ ଦୁଇ ଜଣ ଯାକ ଟିକେ ୟୁଜ୍ ଟୁ, କିନ୍ତୁ ଟ୍ରଫଲ ପାଇଁ ଏକଦମ କମ୍ପ୍ଲିଟଲି ନୂଆ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ବଟ୍ ଏନିୱେ, ନେଭରଦିଲେସ୍ ସେମିତି ସିଚୁଏସନ୍ ଆସିପାରେ। ଘରେ କର୍ମିଳା ଅଛି 24/7, ତ ଏତେ ବେଶୀ ଚିନ୍ତା କରିବାର କିଛି ନାହିଁ। ତାପରେ ସେକେଣ୍ଡଲି ଭିନସେଣ୍ଟ ଆସୁଛି, କିଚେନ୍ ଚାଲିଛି, ତ ସୋନୁ ବି ଆସୁଛି। ସୋ ସବୁକିଛି ଚାଲିଛି। ପୁଅ ସହିତ ଏଇଠୁ କଥାବାର୍ତ୍ତାରେ ଟଚ୍ରେ ଅଛି। ପୁଅ ଠିକ୍ଠାକ୍ ଅଛି, ହଂକଂରେ ତା କାମ କରୁଛି। ସୋ ଏଇଟା ହେଉଛି ଆମର ଷ୍ଟୋରି। ଏଇ ଆଜି ରାତିରେ ଆଉ କିଛି ବେଶୀ କିଛି ଆପଣମାନଙ୍କ ପାଇଁ ସୁଟ୍ ଏଠି ଆଉ କରିବାର ନାହିଁ। ଏବେ 5ଟା 5ରେ ଆପଣମାନଙ୍କ ସହିତ କଥା ହେଉଥିଲି, ଏବେ ବର୍ତ୍ତମାନ ବାଜିଲାଣି 8ଟା 10। ସୋ ଆମେ 9ଟା ଭିତରେ ଡିନର୍ କରିଦେବୁ। ଡିନର୍ କରିକି ତାପରେ ଆଜି ଯଦି ହେବ ଟିକେ ମାନେ ସେଇ ଶୋଇଲା ବେଳକୁ 12ଟା ହିଁ ବାଜିବ। ତାପରେ କାଲି ତ ଆମର ଇଭିନିଂରେ ଫ୍ଲାଇଟ୍ ଅଛି। ଇଭିନିଂରେ ମତଲବ 5ଟା 35ରେ ଫ୍ଲାଇଟ୍ ଅଛି ଭୁବନେଶ୍ୱର ଟୁ ସରି ଭୁବନେଶ୍ୱର ଟୁ ଡେଲି। ସୋ ଚାଲନ୍ତୁ, ଯଦି ହେବ କାଲି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆପଣମାନେ ମୋ ବ୍ଲଗ୍କୁ ବହୁତ ଭଲ ପାଇବା ଦେଉଛନ୍ତି, thank you so much. ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ସେୟାର କରିବି। ଆପଣମାନଙ୍କୁ ଯେମିତି ଆଗରୁ କହିଛି, ଆମେ ଆସିକିରି ଆମର ସାଙ୍ଗ ଘରେ ଭୁବନେଶ୍ୱରରେ ଅଛୁ। ତା ଘରର ଲିଭିଂ ରୁମ୍ ଆଉ ଡାଇନିଂର ଡେକର୍ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଯେଉଁଠିକି ଯାଏ ମୋତେ ବହୁତ ଭଲ ଲାଗେ ଏସବୁ କରିବା ପାଇଁ। ଆସନ୍ତୁ, ଆପଣଙ୍କୁ ତା ଘରର ଡିଫରେଣ୍ଟ ଆଙ୍ଗଲରୁ ତାର ଲିଭିଂ ଆଉ ଡାଇନିଂର ହୋମ୍ ଡେକର୍ଟାକୁ ଟିକେ ସେୟାର କରିଦେବି। ସୁନ୍ଦର ସୁନ୍ଦର ପେଣ୍ଟିଂସ୍ ଅଛି, ବହୁତ ଭଲ ଟେଷ୍ଟ ହିସାବରେ ସେ ସଜେଇଛନ୍ତି। ତାଙ୍କର ପ୍ରତ୍ୟେକ ଘରର ଗୋଟେ ନିଜସ୍ୱ ଡେକର୍ ଥାଏ, ଯେଉଁଟା ସେ ଘର ବିଷୟରେ ଆପଣଙ୍କୁ କିଛି କହେ। ସେମିତି ତାଙ୍କ ଘର ତା ଗୋଟେ ୟୁନିକ୍ ଡିଜାଇନରେ ସେମାନେ କରିଛନ୍ତି। ତାଙ୍କର ଯେଉଁ ପର୍ସନାଲିଟି ରିଫ୍ଲେକ୍ଟ ହେଉଛି ତାଙ୍କ ଘରର ଡେକର୍ରୁ। ସୋ ବହୁତ ଭଲ ଲାଗେ ମୋତେ ତାଙ୍କ ଘରଟା। ବହୁତ ଭଲ ଭାବରେ ମିତା ରଖେ, ମେଣ୍ଟେନ୍ କରେ ଘର। ତ ଏଇଟା ହେଉଛି ସେ ଘରର କିଛି ପୋର୍ସନ୍ ଯେଉଁଟା ମୋର ବହୁତ ଫେଭରାଇଟ୍, କିଛି କର୍ଣ୍ଣର୍ସ ଯେଉଁଟା ମୋର ବହୁତ ଫେଭରାଇଟ୍। ସୋ ମୁଁ ବହୁତ ଥର ଚେଷ୍ଟା କରିଥିଲି, କରିପାରିନଥିଲି। ଆଜି ସନ୍ଧ୍ୟାବେଳେ ଭାବିଲି ଯେ ଟିକେ କରିଦିଏ, କାରଣ ଆମ ଘରର ତ ଡେକର୍ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିଛି, କିନ୍ତୁ ଏତେ ଥର ଆସିଲା ପରେ ବି ମୁଁ ପିକେ ମିତାଙ୍କ ଘରର ଡେକର୍ ସେୟାର କରିନଥିଲି। ତ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆସନ୍ତୁ ଦେଖିବା ପିକେ ମିତାଙ୍କ ଘରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କର୍ଣ୍ଣର, ସେଇଟା ହେଉଛି ତାଙ୍କର ମନ୍ଦିର। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସେ ରଖିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଠି, ଲକ୍ଷ୍ମୀ ଗଣେଶ ଅଛନ୍ତି, ଏପଟ ସାଇଡ଼ରେ ରାଧାକୃଷ୍ଣ ଅଛନ୍ତି, ବାକି ଫଟୋରେ ସବୁ ଦେବାଦେବୀ ଅଛନ୍ତି। ଛୋଟ ମନ୍ଦିର କିନ୍ତୁ ବହୁତ ଟେଷ୍ଟଫୁଲି ତାର ଡେକର୍ ହେଇଛି। ବହୁତ କଲରଫୁଲ୍ ମନ୍ଦିରଟା, ବହୁତ ଶାନ୍ତି ଲାଗେ ଏଇ ଜାଗାରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା 15। ଚାଲନ୍ତୁ ଯିବା ଡିନର୍ କରିବା। ଆଜି ଡିନର୍ ପାଇଁ ବର୍ଗର କିଙ୍ଗ ଆଉ ଇଏରୁ କେଏଫ୍ସିରୁ କିଛି ଜିନିଷ ଆସିଛି। ତା ଛଡ଼ା ଘରେ ପନିର ଲବାବଦାର, ଭେଣ୍ଡି ଆଳୁ ଭଜା, ରୁଟି, ଭାତ ସବୁକିଛି ହେଇଛି। ସୋ ସର୍ଭ କରୁଛନ୍ତି ମିତା। ଏଠି ପନିର ଲବାବଦାର ରଖାହେଇଛି। ଏଠି କେଏଫ୍ସିର ଚିକେନ୍ ନଗେଟ୍ସ ଆସିଛି, ପେରି ପେରି ଚିକେନ୍ ଷ୍ଟ୍ରିପ୍ସ ଆସିଛି। ଆଉ ଗୋଟେ ଏଠି ଦେଖନ୍ତୁ, ଚିକେନ୍ ନଗେଟ୍ସ ସର୍ଭ କରୁଛି। ଏଠି ରହିଲା ପେରି ପେରି ଚିକେନ୍ ଷ୍ଟ୍ରିପ୍ସ ଆଉ ତା ପାଖରେ ରହିଲା ଚିକେନ୍ ୱିଙ୍ଗସ୍। ସୋ ମଜାଦାର ଖାଇବା।
Good morning friends, ଆଜି ନେକ୍ସଟ ଡେ। ଏବେ ଟାଇମ୍ ହେଇଛି 8ଟା। ମିତା ସକାଳୁ ସକାଳୁ ଯାଇକରି କଖାରୁ ଫୁଲ ନେଇକରି ଆସିଛନ୍ତି। କଖାରୁ ଫୁଲ ବରା ତ ସମସ୍ତଙ୍କର ଅତି ପ୍ରିୟ ଆମ ଓଡ଼ିଶାରେ, ଆଉ ଏସବୁ ବାଙ୍ଗାଲୋରରେ ମିଳେନି। ତ ମୁଁ ବି ଭାରି ଖୁସି ଆଜି ସକାଳୁ ସକାଳୁ କଖାରୁ ଫୁଲକୁ ଦେଖିକିରି। ଏଠି ମିତା କଖାରୁ ଫୁଲ ବାଛୁଥିଲେ, କ୍ଲିନ୍ କରୁଥିଲେ। ତ ମୁଁ ଭାବିଲି ଯେ ମୁଁ ଟିକେ ଆପଣମାନଙ୍କ ପାଇଁ ନେଇଯାଏ କ୍ଲିପ୍ସ ଗୁଡ଼ା। ଦେଖିଲେ ତ ବହୁତ ଏକ୍ସାଇଟେଡ଼ ଲାଗେ ମୋତେ। ଦେଖନ୍ତୁ, ଏଠି ବଛା ହେଉଛି ଆମର ଦେଶୀ ଧନିଆ ପତ୍ର। ପୁରା ମାର୍କେଟ ଉଠେଇକି ନେଇ ଆସିଛନ୍ତି ମିତା ଆଜି। ସୋ ଧନିଆ ପତ୍ର ଘରୁ ସରିଯାଇଥିଲା, ତ ସେଥିପାଇଁ ଧନିଆ ପତ୍ର ନେଇକି ଆସିଛନ୍ତି। ଆମର ଆଜି ପ୍ଲାନ୍ ଥିଲା ଧନିଆ ଚିକେନ୍ ହେବାର, କିନ୍ତୁ ବୋଧେ ହୁଏ ମନେ ହେଉଛି ହେଇପାରିବନି। ମିତାଙ୍କର ଫାର୍ମ ହାଉସ୍ରୁ ଆସିଥିଲା କଦଳୀ ଭଣ୍ଡା। ଆମେ ବର୍ତ୍ତମାନ କଦଳୀ ଭଣ୍ଡା ଆଳୁ ଚିଙ୍ଗୁଡ଼ିର ଗୋଟେ ରେସିପି ତିଆରି କରୁଛୁ, ଯେଉଁଟା ବେଙ୍ଗଲୀରେ ମୋଚା ଚିଙ୍ଗୁଡ଼ି କହନ୍ତି। ଯେଉଁ ଫ୍ରେଣ୍ଡସ୍ ମାନେ ବେଙ୍ଗଲୀ, ସେମାନେ ରିଲେଟ୍ କରିପାରୁଥିବେ। ବର୍ତ୍ତମାନ ମୋଚା ସବୁ ମୋଚା କହିଦେଉଛି। ଭଣ୍ଡାଟା ଏକଦମ ରେଡ଼ି, ଆଳୁ ଭାଜିକିରି ରେଡ଼ି କରି ରଖାହେଇଛି, ଚିଙ୍ଗୁଡ଼ି ବି ଭଜା ହେଇଗଲା। ଏବେ କଡ଼େଇରେ ଆମେ ଛୁଙ୍କ ଦେବା ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କାର। ସୋ ଏଇ ଛୁଙ୍କଟା ଭଲକରି ଭାଜି ହେଇଗଲେ ତାପରେ ଆମେ ଏଥିରେ ଦେବା ଆକ୍ଚୁଆଲି ଟମାଟୋ କାଟିକିରି। ସୋ ଏଥିରେ ଟମାଟୋଟାକୁ ବଡ଼ ବଡ଼ ଖଣ୍ଡ କରିକିରି କାଟିକିରି ଆପଣ ଆଡ଼୍ କରିପାରିବେ। ସୋ ଆଡ଼୍ କଲା ପରେ ସେଟାକୁ ଭଲ ଭାବରେ ଭାଜିଦେବେ। ସେଥିରେ ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକିରି ଟମାଟୋଟାକୁ ଭଲ ଭାବରେ ଭାଜିଦେବେ। ତାପରେ ଏଇଟାରେ ଆମେ ୟୁଜ୍ କରିବା ଅଦା ବଟା। ଅଦାଟାକୁ ବାଟିଦେବେ ଆପଣ ଭଲକିରି। ଏଥିରେ ରସୁଣ ବା ପିଆଜ ୟୁଜ୍ ହୁଏନି, ଏଇଟା ବିନା ରସୁଣ ପିଆଜରେ ତିଆରି ହୁଏ, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ମୋଷ୍ଟଲି ଚିଙ୍ଗୁଡ଼ି ଭଜା, ସରି, ଟମାଟୋଟା ଭାଜି ହେଇଗଲା। ଆମେ ଆଗରୁ ଯେଉଁ ଅଦା ବାଟିକିରି ରଖିଥିଲେ, ସେଇଟାକୁ ଆ ଦେହରେ ପକାଇବା। ତା ସହିତ ଆପଣ ଦେବେ ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ସଲ୍ଟ। ତାପରେ ଟିକେ ଚିନି ବି ଏଥିରେ ଆଡ଼୍ କରିବେ, କାରଣ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ଚିନିର ଦରକାର ହୁଏ। ଦେଖନ୍ତୁ, ଏବେ ମସଲା କଷି ହେଇଗଲା। ତା ଦେହରେ ଆମେ କଦଳୀ ଭଣ୍ଡାଟା ଯେଉଁଟା ଆଗରୁ କାଟିକିରି ତାର କଷା ପାଇଁ ତାକୁ ସିଝେଇକିରି ଆମେ ପାଣି କାଢ଼ି ଦେଇଥିଲେ, ସେଇଟା, ଭଜା ଆଳୁ ଆଉ ଭଜା ଚିଙ୍ଗୁଡ଼ି, ଏଇଟା ମସଲା ଦେହରେ ପକାଇଦେବା। ପକାଇକିରି ଭଲ ଭାବରେ ଏଇଟାକୁ କଷିବା। ଏଇଟା ଏଇ ଯେଉଁ ମୋଚା ଚିଙ୍ଗୁଡ଼ି ହେଉଛି ନା, ଏଇ ମୋଚାର ବି ଗୋଟେ ସାଧା ତରକାରୀ ହୁଏ, କଳା ବୁଟ ଏବଂ ନଡ଼ିଆ ଦିଆ ହେଇକିରି, ସେଇଟା ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଆମର ମୋଚା ଚିଙ୍ଗୁଡ଼ି ଏକଦମ ରେଡ଼ି, ୟମି ଖାଇବା ପାଇଁ। ତ ମୁଁ ଏଠି ମାଛର ଭାପା ବନେଇବା ପାଇଁ ସବୁ ରେଡ଼ି କରିକି ରଖିଛି। ଓଡ଼ିଶାରୁ ସିଧା ଜମ୍ପ କରି ପଳେଇ ଆସିଲି ମରିସିଆସ୍, ଆପଣମାନଙ୍କ ସହିତ ବ୍ୟୁଟିଫୁଲ୍ ସିନିକ୍ ମରିସିଆସ୍ର କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୋ ଫ୍ରେଣ୍ଡ ଏବଂ ତା ହଜବେଣ୍ଡ ଯାଇଛନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କିଛିଟା କ୍ଲିପ୍ ଆଣିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଆପଣ ବ୍ୟୁଟିଫୁଲ୍ ମରିସିଆସ୍କୁ ଏନ୍ଜୟ କରନ୍ତୁ ଏକଦମ ପ୍ରାଣ ଭରି। ମରିସିୟସର ଏ ବ୍ୟୁଟିଫୁଲ୍ ବିଚ୍ ଦେଖିକିରି ଆପଣଙ୍କର କ'ଣ ଲାଗୁଛି? ଆପଣମାନଙ୍କୁ ମନରେ କ'ଣ ଆସୁଛି? କି ସୁନ୍ଦର ଆଉ କେତେ ସାଇଲେଣ୍ଟ ଆଉ କେତେ ସେରିନ୍ ବିଚ୍ ଏଇଟା। କେହି ଲୋକ ଗହଳି ନାହିଁ। ଆମର ଗୋଆର ବିଚ୍ ମାନଙ୍କ ଭଳିଆ ଏଠି ବହୁତ ଲାଉଡ଼ ମ୍ୟୁଜିକ୍ ବି ବାଜେନି। ପୁରା ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏ ବ୍ୟୁଟିଫୁଲ୍ ସିନିକ୍ ପ୍ଲେସ୍ରେ ନା ଆପଣଙ୍କୁ ପୁରା ସ୍ୱର୍ଗ ହିଁ ମିଳିବ। ତ ମୋତେ ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି, ଆପଣମାନେ ବି ଇକ୍ୱାଲି ଏନ୍ଜୟ କରୁଥିବେ। Beautiful, beautiful and beautiful. ଇଏ ସୁନ୍ଦର ଜାଗା ନ ଦେଖିକି ଆପଣଙ୍କୁ ରହିପାରିଲେନି। ବ୍ଲୁ ସ୍କାଇ, ବ୍ଲୁ ୱାଟର, ଆଉ ତା ଭିତରେ ଏମାନେ ଏନ୍ଜୟ କରୁଛନ୍ତି ୟାଙ୍କର ଯେଉଁ ମରିସିୟସର ଷ୍ଟେ। ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ରଖିଦେବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ନା, ସେଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବା ପାଇଁ। ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।